ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍, ସେୟାର କରନ୍ତୁ, ଢେର ଭଲ ପାଇ ଆସିବା ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ମାନେ ବ୍ଲଗ୍ ଛାଡ଼ିଦେଲେ ବହୁତ ଦିନ ହେଲା ଯେ ମୁଁ ବ୍ଲଗ୍ରେ ବନେଇଲା ବେଳକୁ ମାନେ ମାଇଣ୍ଡରେ ବସୁନି କ'ଣ କହିବି ବୋଲିକା। ସେମିତି କିଛି ନାହିଁ, ଆଜି ବ୍ଲଗ୍ ବନେଇ ନଥାନ୍ତି, ଇଚ୍ଛା ନା ଇଚ୍ଛା ତ ମାନେ ହେଉନି ବନେଇବା ପାଇଁ। କ'ଣ ହେଲା? କାହିଁକି ଆସିସି ଆସିଗଲେ, କହିଲେ କାହ୍ନା କାହିଁ, କାହ୍ନା କାହିଁ? ଏଠିକି ଆସ, ଏଠିକି ଆଇଲେ ଦେଖାଯିବ। ନାଇଁ, ମୋବାଇଲ ପଡ଼ିବ ମୋର। ଆଉ ଏବେ ତ ମାନେ ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇନି, ନୂଆ ବର୍ଷ ଦିନଠୁ। ହଁ, ନୂଆ ବର୍ଷ ଦିନଠୁ ମୁଁ ଟୋଟାଲ୍ ବ୍ଲଗ୍ ବନେଇନି। ସେତିକି ବି ବନେଇବା ମୋତେ ଟାଇମ୍ ହେଉନି। ତାପରେ ଚିକୁ ଟିକେ ପଢ଼ାପଢ଼ି ଚାଲିଛି, ସବୁ ଚାଲିଛି। ଚିକୁ ପଢ଼ାପଢ଼ି କ'ଣ, ସେ ତ ବଡ଼ ହେଇଗଲାଣି ଏବେ, ସେ ତ ନିଜେ ନିଜେ ଯାହା କରୁଛି। ମୁଁ ତ ବେଶୀ କିଛି ଇଏ କରୁନି। ରୋଷେଇ ଖାଲି ମା ପିଲା ଦୁଇ ଜଣ, ସେଥିପାଇଁ ବ୍ଲଗ୍ କିଛି ଦେଇପାରୁନି ମୁଁ ଏବେ। କିନ୍ତୁ ସକାଳୁ ସକାଳୁ ଆଜି ଆସିଲେ ଟାଇମ୍ ଆସି 10ଟା ବାଜିଲାଣି, 10ଟା 20 ହେଲାଣି। ନାଇଁ ଯାଇ ଖାଲି ଗାଧୋଇ ପାଧେଇକି ଆସିକି ଏତିକି ଶୀତ ହେଉଛି ମୋତେ ଯେ ମୁଁ ଖରାରେ ବସି ବସିକା ଖାଲି ଫୋନ୍ରେ ଗପି ଗପିକା ଟାଇମ୍ ଏତେ ହେଇଗଲାଣି। କାହିଁକିନା ଫୋନ୍ରେ ବି କାହା ସହିତ ନାହିଁ ସେମିତି ନିଜ ଲୋକ ବୋଲି ତ କେହି ପଚାରିବାର ନାହିଁ। ମାମା, ମୋ ବୋଉ ସକାଳୁ ଫୋନ୍ କଲି। ମାମାଙ୍କର ମୋର ତ ମାନେ ଦୁଇ ସାଙ୍ଗ, ଆପଣମାନେ ଜାଣିଛନ୍ତି। ଡେଲି ଆମେ 2 ଘଣ୍ଟା ନ କଥା ହେଲେ ଆମର ଭାତ ହଜମ ହୁଏନି। ଦୁଃଖ ସୁଖ ସେୟା ତ ତା ସାଥିରେ କରିବାକୁ ମୋତେ ପଡ଼େ। ଆଉ ମାମା ଅଛି ତ କଳ୍ପନା ଅଛି, ମାମା ନାହିଁ ତ କଳ୍ପନା ନାହିଁ ବୋଧେ। ସକାଳୁ ସକାଳୁ ଆଉ ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କିନ୍ତୁ ବନଉଛି ବସିକି, ଦେଖନ୍ତୁ, ସିଲେଇ କପଡ଼ା, ବସିକି କପଡ଼ା କାଟୁଛି। ମୁଁ କହିଲି ଗପି ଗପିକା ମାନେ କ'ଣ କରିବି, କେତେ କାହା ସାଥିରେ ଗପିବି ଫୋନ୍ରେ ବି। ଏତେ ଗପିଲେ ବି ଆଜିକାଲି ଦୁନିଆ ତ ଭଲ ନୁହଁ, ଜାଣିଛନ୍ତି। ଫୋନ୍ରେ ଗପିବା ଅପେକ୍ଷା ଆମେ ନିଜ କାମ କର। ଆଉ ଯିଏ ସେମିତି ମାନେ ହେଇଥିବ ତା ସାଥିରେ କଥା ହୁଏ, ଯିଏକି ତୁମ ସାଥ ଦେଉଥିବ ସବୁବେଳେ, ତାଙ୍କ ସାଥିରେ କଥା ହୁଆ। ବେକାର କଥା କାହା ସାଥିରେ ବି ହୁଅନ୍ତୁନି। ମଣିଷ ଚିହ୍ନନ୍ତୁ, ତାପରେ କଥା ହେବେ। କ'ଣ କହୁଛ କ'ଣ? ବାବା ବି ଆଜି ଆସିନାହାନ୍ତି, ଆଜି ଆସିବେ କି କ'ଣ? କାରଣ ସବୁଦିନ ଖାଲି କହୁଛନ୍ତି ହଁ ଯିବି ଯିବି, ଆସିନାହାନ୍ତି। ଆଉ କ'ଣ କରିବା? ନାହିଁ, ଚିକୁ ନାହିଁ ବା, ସ୍କୁଲ ଯାଇଛି।
କେତେଟା ତା ଛୁଟି?
ହୁଁ?
କେତେଟା ବେଳକୁ?
ତାର ସେ ଗୋଟେ ଭିତରେ ଆସିବ। ଶୁଣିଦେଲେ ମରିଲେ କାହିଁକି?
ଆଉ କଣ କରିବା?
ଆଁ?
ତାର କୋଉଠି ଖେଳ ଅଛି?
ତମର ନାହିଁ କି ସ୍କୁଲ ନାହିଁ? ହାଁ, ନାହିଁ।
କମ୍ପିଟିସନ।
କମ୍ପିଟିସନ୍ ଚାଲିଛି। ସକାଳୁ ଗଲାଣି ବା। କୋଉଠି ତାର ସେଇ ସ୍କୁଲରେ ତ ଥିବ ଆଉ କୋଉଠି ଆଉ। ଚାଲୁ, ଲାଇଫଟା ଏମିତି ଯାଉ ଭାରି। କ'ଣ କରିବା, ଯେତେବେଳେ ଭଲ ଲାଗୁନଥିଲା ମୁଡ଼ଟା ଟିକେ, ମେନ୍ ମାମା ସାଥିରେ କଥା ହେଲେ ମୋ ମୁଡ଼ ଠିକ୍ ହେଇଯାଏ, ଯାହାଟା ବି ହଉ। ଏବେ ଟିକେ ମୁଡ଼ଟା ଠିକ୍ ଅଛି, କିଛି ନାହିଁ। ଭଗବାନ ତ ଦୁଃଖ ସୁଖ ଦେଇଛନ୍ତି, ଜୀବନ ଯାକ ତ ଦୁଃଖ ପାଇବା, କିନ୍ତୁ ସେତିକିରେ ବି ଆମକୁ ହସିବାକୁ ପଡ଼ିବ, ନିଜକୁ ବଞ୍ଚିବାକୁ ପଡ଼ିବ। ଚାଲ, ମୁଁ ଏବେ କପଡ଼ା ଆଗ କାଟିଦେବି, ତାପରେ ଦେଖିବା କେମିତି କ'ଣ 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 କରୁଛି କ'ଣ ନାହିଁ। ଆଜି ଯାହାହେଲେ ବି ଆପଣମାନଙ୍କୁ ବ୍ଲଗ୍ ଦେବି, କ'ଣ ରୋଷେଇ କଲି, କ'ଣ ଖାଇଲି, କ'ଣ ପିଇଲି, ମା ପୁଅ କେମିତି କାଟିଲୁ, କ'ଣ କଲୁ, ନିହାତି ଆଜି ଆପଣଙ୍କୁ ଦେବିନି। କିନ୍ତୁ ଦେଖନ୍ତୁ ନିହାତି, ମାନେ କେହି ଦେଖୁନାହାନ୍ତି, ବ୍ଲଗ୍ଟା ପୁରା କମି କମି ଆସିଲାଣି। ମୋତେ ବହୁତ ଭଲ ଲାଗୁନି ସେଥିପାଇଁ ଟିକେ ବନାବନି କରିବାକୁ। ପ୍ଲିଜ୍ ଟିକେ ଦେଖନ୍ତୁ ମୋ ବ୍ଲଗ୍, ଆଉ କିଛି ନାହିଁ। ଟିକେ ଆଗ୍ରହ ଆଇଲା ବେଳକୁ ମୋର ପୁଣି ମାନେ ଆଗ୍ରହ କମିଯାଉଛି ବେଳେବେଳେ, ସେଥିପାଇଁ ଭଲ ଲାଗୁନି ସତ କହିବାକୁ ଗଲେ। କ'ଣ କରିବା? ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ବେଳକୁ ରୋଷେଇ କରୁଛି। ପୁରା ଟାଇମ୍ ଆସି 1 ବାଜିବାକୁ 10 ମିନିଟ୍ ଅଛି। ମୁଁ ଏବେ ମାନେ ରୋଷେଇ ଖାଲି ଭାତ ଡାଲି ସିଝେଇ ଦେଇକି ଥୋଇ ଦେଇଛି, ଆଉ କିଛି ବନେଇନି। ସବୁ ଆଜି କ'ଣ ବନେଇବି କ'ଣ ନାହିଁ ଆପଣମାନେ ନିହାତି ଦେବି, ଆପଣମାନଙ୍କୁ କହିଥିଲି। ଏବେ ଏଇସବୁ ଥୋଇ ଦେଇଛି କଟାକଟି କରିକି। ଏବେ ମୁଁ ଯାଉଛି ଡାଲି ଛୁଙ୍କ କରିବି। କ'ଣ କରିବି ଆଉ, ସେମିତି କିଛି ନାହିଁ। ମୁଁ ଖାଇଦେଇ ମୁଁ ପକେଇଦେଲି ଲଙ୍କା। ମୁଁ ଆଜି କ'ଣ କ'ଣ ବନେଇବି? ଫାର୍ଷ୍ଟ ଟାଇମ୍ ଆଜି ସୋରିଷ ଫୁଲ, ଏଇ ସୋରିଷ ଫୁଲ ନୁହଁ, ପତ୍ର ତୋଳିକି ଆଣିଛି, ମାନେ ବାଇରୁ, ଜଣଙ୍କ ବାଇରେ ହେଇଥିଲା, ସେ ଦେଇଥିଲେ। ତୋଳିକି ଆଣିକି ତାକୁ କାଟି ଦେଇଛି। ପ୍ରଥମ ଥର ଆଜି ମୁଁ ବନେଇବି ସୋରିଷ ଫୁଲରେ କେମିତି ମାନେ ଭଜା ହେଉଛି ବନେଇଛି। କ'ଣ ଲାଗିବ କ'ଣ ନାହିଁ ସେଇଟା ମୁଁ ଜାଣିନି। ଖାଇଲେ ମୁଁ ଖାଇକି ଆପଣମାନଙ୍କୁ କହିବି କ'ଣ ଲାଗୁଛି କ'ଣ ନାହିଁ, କିନ୍ତୁ ମୁଁ ବନେଇବି, ଆପଣମାନଙ୍କୁ ବି ଦେବି। ଚାଲ ଦେଖିବା। ହବ ଦେ।
ଆମେ ଏବେ ଛଣାଛଣି ଆମର ସବୁ ରୋଷେଇ ଟିକେ ସରିଗଲା। ସରିଲା ପରେ ଆମର ସବୁ ଖାଇଦେଲେ, ମାନେ ଦଶ ଭିଡ଼, ମାନେ ମୋବାଇଲ ଆଣି ଷ୍ଟାର୍ଟ କଲା ବେଳକୁ ସରିଗଲା। କହିଲେ ଆମେ ଚିପ୍ସ ସବୁ ଖାଇବୁ, ଦେଖିଲା ବେଳକୁ ସାରି ସାରିଲି। ଭଲ ଅଛି, ଆସୁ କାରଣ ସାଙ୍ଗ ହେଇଥିଲେ, କାହିଁକିନା ଯିଏ ବି ସାହାଯ୍ୟ କରୁଥିଲା, ଆପଣମାନେ ଦେଖିଲେ, ମୋବାଇଲ ଯିଏ ଧରିଥିଲେ, ଯିଏ ଗୋଳଉଥିଲେ, ସିଏ ଆସୁ କାହ୍ନୁ ନଥିଲା। ଚୁକୁ ଯାଉଛି ଚିକୁ। ଭଗବାନ, କାହିଁକି ହଉଛ କିରେ? ମୁଁ ଲୁଗାପଟା ନେଇଯାଏ ଚାଲିଛି ଆମର। ଏ ଚିକୁ, ଯା ଦିଦିଙ୍କ ଦେଇ। ଏ ମୁଁ ଟିକେ ଚଲେଇବି ଚିକୁ ଟିକେ। ଏ ଚିକୁ, ମତେ ଟିକେ ସାଇକେଲ। ହଉ ହଉ। ଏ ଚିକୁ, ମତେ ଟିକେ। ମୁଁ ଟିକେ ସେ ସାଇକେଲ ଆଣିଥିଲା ମୋ ପାଇଁ, ମୁଁ ଟିକେ ଗୋଟେ ରାଉଣ୍ଡ ବୁଲିବି ବୋଲି, କିନ୍ତୁ ମୁଁ ବୁଲିଲିନି, ମନା କରି ସେ ସେଥିପାଇଁ ନେଇକି ପଳେଇଲା। ମୁଁ କହିଲି ଦେ, ମୁଁ ବୁଲିବି। ବୋଉ ଭାଙ୍ଗିଦେବ। ଟାଇମ୍ ଆସି 3ଟା ବାଜିବ। ଯେତେବେଳେ ବାବା ଆସୁଛନ୍ତି କହିଲେ, ବାବା ଆସିନାହାନ୍ତି, ଚିକୁ ଯାଇଛି ଆଣିବା ପାଇଁ, ଆସିଲେ ଖାଇବୁ। ଆଉ ମୁଁ କିନ୍ତୁ ଏବେ କ'ଣ କରୁଛି ନା ସିଲେଇ କାଟିଦେଲି ସକାଳେ କପଡ଼ା। ରୋଷେଇବାସ ତ ହେଇକି ଥୁଆ ହେଇଛି, ଖାଲି ଖିଆ ହେବ। ଆଇଲା ବୋଧେ, କ'ଣ ଯାଇକି ଆଇଲା? ହଁ, ଚାଲ ଚାଲ ଚାଲ, ଚାଲି ଚାଲିକି ଆଇଲ ସେଠୁ। ଧରିବି, ଦେ ଦେ ସାଇକେଲ।
ଯେତିକି ବି ଟେକି ପାରୁନାହାନ୍ତି।
ଟେକିଏ ବଳ ଅଛି ତ ଯେତେବେଳେ ଦେଖିଲୁ ରୂପ ଆଉ।
ଦେ ତୁ ସାଇକେଲ।
ମୁଁ ସାଇକେଲ ଭିତରେ ପୁରେଇବି, ସିଏ ଥୋଇବ। ଦେଖିଲ ପ୍ରକୃତରେ କେତେ ଡାଉନ୍ ହେଇଛି, ଦେଖିଛ ନିଜକୁ? ହଁ ହଁ, ବଦଳ ବଦଳ ଦିଅ ମତେ।
ଏତିକି ଓଜନ ମେନ୍ ଧରିକି।
କିଛି ନାହିଁ ଆଉ ଦେହରେ, ପୁରା ଅବସ୍ଥା ନାହିଁ।
ମୁଁ ଶୋଇବି।
କିଛି ପ୍ରକୃତ ତମ ଦେହରେ କିଛି ବି ନାହିଁ ଆଉ। ବାଗେଇ ଥୋ ଚଷମା।
ହେଇଠି ରଖ।
ନାଇଁ, ଏଇଠି ରଖିନା। ନାଇଁ, ଆଳୁକୁ ଚିକେନ ଚାଖିକି କହିଲ, ତାପରେ ମୁଁ କାଟିକି ଦେଉଛି। ରହ, ଖାଆନ୍ତୁ ଆଗ।
କୋଉ ଶାଗ କହିବ ହେଲା?
ଏଇଟା କଣ ଲାଗୁଛି? ଭଲ ଅଛି? କୋଉ ଶାଗ? ହଁ, ନା ନା, ସୋରିଷ। ଆଉ କିଛି କାଟିକି ଦେଇନି ବାବା, ଭୋକ ନାହିଁ। ଟିକେ ନେମ୍ବୁ ଆଣେ ତ କହିଲି ବାବା।
4ଟା ବେଳକୁ ଖେଳିବାକୁ ଯିବି କି ନାହିଁ?
ବାପାଙ୍କ ପରମିସନ୍ ମାଗୁଛି, ଖେଳିବାକୁ ଯିବି ନା ନାହିଁ। କାହିଁ କହୁନୁ ଯେ କେତେବେଳେ ମୁଁ ପାଠ ପଢ଼ିକି କହିଲ।
6ଟା ବେଳକୁ ପାଠ ପଢ଼ିବି ନାହିଁ?
ନାଇଁ ବାବା, ନାଇଁ। ଆସୁ ଆସୁ ତାର
ନାଇଁ କର। ନାଇଁ କର, ନାଇଁ କର। ଖାଲି କଣ ନାଇଁ?
ଇଆ ଚାଲିଛି କଣ?
ମୁଁ କଣ ପଚାରିଲି?
ଖାଇବା ଗଜଗଜ ହବନି ବୋଲି।
ହଉ, thank you.
ମୁଁ ବାବାଙ୍କୁ ଚକ ଦଉଛି ଟମାଟୋ। ରସୁଣ ଆଣିଥାନ୍ତି କି? ବାବା ପୁରା ଆଇଲେ ଦେଢ଼ ମାସ ହବ ବୋଧେ ବା, ଦେଢ଼ ମାସେ ବାବା ପୁରା ଯାଇଥିଲେ ଗାଁକୁ।
କିଛି ଲୋକ ନାହିଁ।
ବାବାଙ୍କ ଦେହ ପୁରା
କିଏ ଆଣି ଦଉଥିଲା? ନାଇଁ, କିଏ ଆଣି ଦଉଥିଲା? ଚିକେନ ଖାଉନ।
ଜେଜେ ପୁରା କିଛି ନ କିଛି ମାନେ କିଛି ବି ରିପୋର୍ଟ ବି କିଛି ଆସୁନି, ପୁରା ଡାଙ୍ଗ ହେଇଗଲେ ଶୂନ୍ୟରେ। ଭଲ ଅଛି, ଚକଟାଟା ବଢ଼ିଆ ଲାଗୁଛି ଦେଖ। ଇଆଡ଼େ ଏପଟେ ଏପଟେ।
ନା ନା।
କଣ?
ଡାଙ୍ଗ କହିଲୁ।
ଶାଗଟା ବଢ଼ିଆ ଲାଗୁଛି।
ଯା, ପାଣି ପଡୁଛି।
ତୁ ଯା। ସୋରିଷ ଶାଗ।
ପ୍ଲାଷ୍ଟିକ ବୋତଲ ପାଣି।
ମୁଁ ଜାଣିନଥିଲି ଶାଗଟା ଏତେ ଭଲ ଲାଗିବ ବୋଲି ସୋରିଷ ଶାଗଟା, କିନ୍ତୁ ବଢ଼ିଆ ଅଛି ନା ବା? ଶାଗଟା ଦେଖୁନୁ।
ମୁଁ ଏଇନା ଦେଖୁଛି।
ଆଣ୍ଟି ଦେଇଥିଲେ ଭାଇ ତୋଳିକି, ନଗଦ ପୁଣି ଆଣିକି ଦେଇଥିଲେ ଦେଖେ।
କେତେବେଳେ ଆଣିକି
ଆଣିକି
କେତେବେଳେ? ଆଜି ଶୁଭ ଆଜି ଆଉ
ମାମା ଜଙ୍ଗଲ ତାଙ୍କ
ଲୁଣ ପଡ଼ିଲାନି।
ମସ୍ତ।
ପଡ଼ିନି।
ଖାଇବେ।
ଚିପ୍ସ।
ରାତି ଆସିକି ହେଲା ଏବେ 8:30 ରାତି ହେଲେ। କ'ଣ ହେଲା? କାହିଁକିନା ଆଉ ସେତେବେଳେ ଆଉ ମାନେ ବନେଇ ପାଇଲିନି। ଖାଇଦେଇକିନା ବାବାର ଚିକୁର ଶୋଇପଇଲେ। ମୁଁ କ'ଣ କଲି ନା ବସି ସିଲେଇ କଲି। ସିଲେଇ କଲା ଭିତରେ ସଞ୍ଜ ହେଇଗଲା। ଘର ଓଳାଓଳି କରି ଧୂପ ଦେଇଦେଇକି ଯେମିତି ଆମର ନୀତିଦିନିଆ କାମ ସେମିତି କଲି। ତାପରେ ଜଣେ ମଉସା ଆସିଲେ। ମଉସା ଆସିଲେ, ସିଏ ଆସିକି ଗପିଲେ ଗପିଲେ ଏଇନା ଗଲେ। ଏଇନା ଆସିକି ଘରେ ଚା ଫା ବି ପିଇ ଦେଇଛୁ, ମିକ୍ସଚର୍ ଫିକ୍ସଚର୍ ବିସ୍କେଟ୍ ସବୁ ଖାଇଛୁ। ଏଇନା ବାବା କହିଲେ ଯେ ଚିପ୍ସ ଆଣେ, କୁରକୁରି ଖୋଲିଆ ଖାଇବା।
ବି ପୋଡ଼ୁଛି ନା? ଏଇଟା ବି ପୋଡ଼ୁଛି। ଏଇଟା ସାରୁ। ଆଉ ରୋଷେଇ ଏଇନା କିଛି ହେଇନି, ଖିଆ ହବ। ବାବା ଟିକେ ବସିକି ଆମେ ଟିକେ ଦୁଇଥର ଚା ପିଆ ହେଇଗଲାଣି। ତୋର ବାବାଙ୍କ ସହିତ ପିଇଲି, ପୁଣି ଥରେ ଏଇନା ପିଇବା ଆଗେ।
ପାଣି ବୋତଲ ଦବ।
କାଇ? ମୋ ଦାନ୍ତ କଣ ହେଇଯାଉଛି ଲୋ। ଏଟା କଷ ରାଗ। ଛୁଆ ନାହିଁ କୋଉଦିନ ଆଣିବେ ମାସେ ହବ ମାର୍କେଟ ମାନେ ଆମେ ବହୁତ ଖାଉଛି ନା ମୁଁ, ସେଇଥିପାଇଁ।
ସେ ଯୋଉ ମୁଳୁକିଆ ଥିଲା ସବୁ ଖାଇଦେଲୁ, ସେଗୁଡ଼ା କିଛି ରାଗ ନଥିଲା, ରାଗଟା।
ସେଟା ଭଲ ଲାଗିଲା, ଖାଇହେଲା। ଏଇଟା ଖାଇ ହେଲାନି, ମାର୍କେଟରୁ ଆଣିଥିଲି।
ସବୁ ମୁଁ ସାରିଦେଲି, ହେଇ ଯୋଉରା ମୁଁ ଖାଉନି।
ହ୍ୟାଲୋ।
ପଡୁଛି।
ଆଉ ଆଗରୁ ବ୍ଲଗ୍ ନେବାନି, ଏଇଠି ଏଣ୍ଡ କରିଦେବା। ବ୍ଲଗ୍ଟା କେମିତି କ'ଣ ରହିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିକି ଟୋଟାଲି ଭୁଲିବେନି। ଢେର ଭଲ ପାଇଁ ଆଶୀର୍ବାଦ ଦେବେ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ। ଏଇଠି ଆମେ ଏଣ୍ଡ କରିଦେବା ଭିଡ଼ିଓକୁ। ଜୟ ଜଗନ୍ନାଥ, ନମସ୍କାର।